ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ। ଆଶା ଆପଣମାନେ ବାବାଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଗତ ଗୁରୁବାର ସନ୍ଧ୍ୟାରେ ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଯେପରି ଆପଣମାନେ ଜାଣନ୍ତି, ସପ୍ତାହର ଆରମ୍ଭ ଏବଂ ଶେଷ ଅର୍ଥାତ୍ ସୋମବାର ଏବଂ ଶନିବାର ସନ୍ଧ୍ୟା 7ଟାରେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ସନ୍ଦେଶ ସିରିଜର ଏକ ନୂଆ ଅଧ୍ୟାୟ। ହଁ, ଆମେ ବାବାଙ୍କର ଏହି ବାଣୀ ବା ସନ୍ଦେଶଟିକୁ ହିନ୍ଦୀ ଭାଷାରେ ପ୍ରସ୍ତୁତ କରୁଛୁ ଏବଂ ତା ସହ ଇଂଲିଶରେ ସବଟାଇଟଲ ମଧ୍ୟ ଲେଖୁଛୁ। ଫଳରେ ଆମର ଓଡ଼ିଆ ଦର୍ଶକ ବା ସାଇ ଭକ୍ତଙ୍କ ସହ ବହୁ ହିନ୍ଦୀ ଭାଷୀ ସାଇ ଭକ୍ତ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ବା ବାଣୀ ଶୁଣିବା। ହଁ, ଏଠି କହି ରଖେ, ବାବାଙ୍କର ଏହି ସବୁ ଭିଡିଓ ବା ତାଙ୍କର ସନ୍ଦେଶ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ତଳେ ଦିଆଯାଇଥିବା ସୁପର thanks button କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଆଜିର ଏହି ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଓମ୍ ସାଇରାମ।
जब तक किसी से कोई पहले का नाता या संबंध ना हो, तब तक कोई किसी के करीब नहीं जाता। अगर कोई भी मनुष्य या प्राणी तुम्हारे पास आए तो उसे ठुकराने का विचार न करो, उसका स्वागत करो, आदर करो, उसके साथ अच्छी तरह से पेश आओ। अगर तुम प्यासे की प्यास बुझाओगे, भूखे की भूख मिटाओगे, वस्त्रहीन को वस्त्र दोगे, अतिथियों को विश्राम करने दोगे, तो मालिक तुम पर प्रसन्न होगा। कोई तुमसे कुछ मांग रहा है और तुम्हें देने की इच्छा नहीं है तो उसके साथ बदसलूकी ना करो। इनकार प्यार से भी तो किया जा सकता है। संसार चाहे उलट पलट हो जाए, तुम हमेशा अटल रहो। इंसान ने इंसान के बीच मतभेदों की, विचारों की जो दीवार खड़ी की है, वो तोड़ दो। पूर्व जन्म के संबंधों के कारण ही हम मिलते हैं। ऋणानुबंधी हमें एक दूसरे की तरफ खींचते हैं। ये ध्यान में रखो। ईश्वर की पूजा और भक्ति करने के लिए हमें मंदिर जाने की कोई जरूरत नहीं है। भूखे प्यासे की भूख प्यास मिटाना, दुखी पीड़ितों की सहायता करना, अपाहिजों की लाठी बन जाना मालिक की पूजा ही है, मालिक की भक्ति करने जैसा ही है। मालिक को पाने के लिए की गई तपस्या ही तो है। सबका मालिक